ତାଲିବାନ କବ୍ଜା ପରେ ଆଫଗାନିସ୍ତାନରେ ଲାଗି ରହିଛି ଭୟ ଏବଂ ଆତଙ୍କର ବାତାବରଣ। ବିଦ୍ରୋହୀ ସଂଗଠନକୁ ଚ୍ୟାଲେଞ୍ଜ ଦେଇ ନିଜକୁ କାମଚଳା ରାଷ୍ଟ୍ରପତି ଘୋଷଣା କଲେ ଉପରାଷ୍ଟ୍ରପତି ସାଲେହ। ତେଜୁଛି ଜନ ଆନ୍ଦୋଳନ, ବଢୁଛି ଫସିଥିବା ଭାରତୀୟଙ୍କ ସୁରକ୍ଷାର ଚିନ୍ତା। ତାଲିବାନୀ ଶାସନ 2.0ରେ କ'ଣ ହେବ ଆଫଗାନୀ ମହିଳାଙ୍କ ଭବିଷ୍ୟତ? ଅସହାୟ ଏବଂ ଅନିଶ୍ଚିତତା ଭିତରେ ସଢୁଛନ୍ତି ପ୍ରାୟ 2 କୋଟି ମହିଳା। ଆତଙ୍କୀଙ୍କ ପ୍ରତିଶ୍ରୁତିକୁ ପାଉନି ଭରସା। କାବୁଲର ରାଜରାସ୍ତାରେ ଉଠିଲା ପ୍ରତିବାଦର ସ୍ୱର। ବ୍ରହ୍ମପୁରରେ ଚାଞ୍ଚଲ୍ୟ। ଏଟିଏମ୍ରେ ଟଙ୍କା ଭରିବାକୁ ନିୟୋଜିତ ଗାଡ଼ି ହାଇଜାକ୍ କରି ଦୁର୍ବୃତ୍ତ 24 ଲକ୍ଷ ଲୁଟି ନେଇଥିବାର ଅଭିଯୋଗ। ପୋଲିସର ତନାଘନା ପରେ ଗୋଳନ୍ଥରାରୁ ଗାଡ଼ି ଠାବ, ଅଚେତ ଅବସ୍ଥାରେ ଡ୍ରାଇଭର ଉଦ୍ଧାର। କେବେ ଚା ପ୍ୟାକେଟ୍ ତ କେବେ ପରିବା ଟ୍ରକ୍। ଅଭିନବ ଢଙ୍ଗରେ ବେଙ୍ଗଲୁରୁ ଓଡ଼ିଶାକୁ ବେଧଡ଼କ ଆସୁଛି ଧଳା ଜହର। ମହିଳା ଏବଂ ଶିଶୁଙ୍କୁ ଢାଲ କରି ବାଲେଶ୍ୱର ଏବଂ ଜଳେଶ୍ୱରକୁ ହବ୍ ବନାଇଛନ୍ତି ନିଶା ବେପାରୀ। ଦେଖିବା ଓଟିଭିର ସ୍ପେଶାଲ ରିପୋର୍ଟ। ବାଟ ହୁଡୁଛି ପିଏମ୍ ଆବାସ ଯୋଜନା। ପକ୍କା ଘରକୁ କଚ୍ଚା ଦର୍ଶାଇବାକୁ ଅରାଜି ହେବାରୁ କେନ୍ଦୁଝର ଖାଳିଆ ମେଣ୍ଟା ପିଇଓଙ୍କୁ ମାଡ଼। ସରପଞ୍ଚଙ୍କ ସ୍ୱାମୀ ଏବଂ ବିଧାୟକଙ୍କ ପୁଅ ନାଁରେ ଏତଲା। ସେପଟେ ଫନି ବାତ୍ୟାର 2 ବର୍ଷ ପରେ ମଧ୍ୟ ଘର ଅପେକ୍ଷାରେ ପୁରୀ ଜିଲ୍ଲାର ବିପନ୍ନ। ରାଜ୍ୟରେ 18 ବର୍ଷରୁ କମ୍ ବୟସ୍କଙ୍କ ଦୈନିକ 100 ପାର ସଂକ୍ରମଣ ଟ୍ରେଣ୍ଡକୁ ନେଇ ଟେନସନ୍। ଶିଶୁରୋଗ ବିଶେଷଜ୍ଞ କହିଲେ, କୋଭିଡରୁ ସୁସ୍ଥ ପିଲାଙ୍କଠାରେ ଦେଖାଦେଉଛି ମଲ୍ଟି ସିଷ୍ଟମ ସିଣ୍ଡ୍ରୋମ୍। ସେପ୍ଟେମ୍ବର ସୁଦ୍ଧା ଶିଶୁଙ୍କ ପାଇଁ ଟିକା ଭରସା ଦେଲେ ଏନ୍ଆଇଭି ନିର୍ଦ୍ଦେଶିକା। ଏବଂ ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ରହସ୍ୟ ଭେଦିବାକୁ କ୍ରାଇମବ୍ରାଞ୍ଚର ଉଦ୍ୟମ। ଚିକିତ୍ସା କରିଥିବା ଡାକ୍ତର ଏବଂ ଜମାନବନ୍ଦୀ ରେକର୍ଡ କରିଥିବା ତହସିଲଦାରଙ୍କୁ ପଚରାଉଚରା। ଜିଲ୍ଲାପାଳଙ୍କ ଉପସ୍ଥିତି କଥା ଶୁଣି ହତ୍ୟାକାରୀଙ୍କୁ ଶୀଘ୍ର ଧରିବାକୁ ପରିବାର ଲୋକଙ୍କ ଦାବି।